ପିସିରେ ପେଷି ହେଉଛି ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗ। ନିର୍ମାଣ ନସରୁଣୁ ପରସ୍ତ ପରସ୍ତ ପିଚୁ ବାହାରୁଛି। ଏଣେ ଠିକାଦାର ଯନ୍ତ୍ରୀ ମାଲେମାଲ। ନୂଆପଡ଼ା ଜିଲ୍ଲାରେ ପିସି କାରବାରରେ ମାଲେମାଲ ହେଉଛନ୍ତି ବିଭାଗୀୟ ଅଧିକାରୀ। ବାରମ୍ବାର ବିଭିନ୍ନ ଉନ୍ନୟନ କାମରେ ନିମ୍ନମାନର କାମ କରି ଉଭୟ ଠିକାଦାର ଏବଂ ଅଧିକାରୀ ମାଲେମାଲ ହେଉଥିବା ଅଭିଯୋଗ ହୋଇଥିଲେ ବି ସରକାର କିମ୍ବା ଜିଲ୍ଲା ପ୍ରଶାସନର ନୀରବତା ଦୁର୍ନୀତିକୁ ପ୍ରଶ୍ରୟ ଦେଲା ଭଳି ମନେ ହେଉଛି। କିଛିଦିନ ପୂର୍ବରୁ ନୂଆପଡ଼ା ଗ୍ରାମ୍ୟ ନିର୍ମାଣ ବିଭାଜନ ନୂଆପଡ଼ାର ଗଣ୍ଡାମେର ପ୍ରଧାନମନ୍ତ୍ରୀ ରାସ୍ତାରେ ଅନିୟମିତତା ଖବର ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ମହେଶ୍ୱରଠାରୁ କୁଳିଗାଁ ପ୍ରଧାନମନ୍ତ୍ରୀ ରାସ୍ତାରେ ବ୍ୟାପକ ଦୁର୍ନୀତି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଗାଁଠାରୁ ସହରକୁ ସଂଯୋଗ ପାଇଁ ସରକାରଙ୍କ ମହତ୍ ଉଦ୍ଦେଶ୍ୟରେ ବିଭିନ୍ନ ରାସ୍ତା କାମ କରି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରମାନଙ୍କ ମଧ୍ୟରେ ପିସି କାରବାର ଏବଂ ଲାଭଖୋର ନୀତି ଯୋଗୁଁ ରାସ୍ତା କାମ ନିମ୍ନରୁ ଅତି ନିମ୍ନ କାର୍ଯ୍ୟ ହୋଇ ତାହା ଏବେ ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ଘଟଣା ନୂଆପଡ଼ା ଜିଲ୍ଲାରେ ବାରମ୍ବାର ଦେଖାଦେଉଥିଲେ ମଧ୍ୟ ବିଭାଗ ଓ ସମ୍ପୃକ୍ତ ଠିକାଦାରମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଦୁର୍ନୀତି କମିବା ବଦଳରେ ବଢ଼ି ବଢ଼ି ଚାଲିଥିବା ଅଭିଯୋଗ ହେଉଛି। କିଛିଦିନ ପୂର୍ବରୁ ନୂଆପଡ଼ା ଜିଲ୍ଲା କୋମନା ଗଣ୍ଡାମେର ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବର୍ତ୍ତମାନ ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ବଡ଼ ମହେଶ୍ୱରଠାରୁ କୁଲିଗାଁ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ବଡ଼ ମହେଶ୍ୱରଠାରୁ କୁଲିଗାଁ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ ପାଇଁ 1 କୋଟି 23 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏହି ରାସ୍ତା ନିର୍ମାଣ ପାଇଁ ମୁକେଶ କୁମାର ଅଗ୍ରୱାଲ ନାମକ ଠିକାଦାର କାର୍ଯ୍ୟାଦେଶ ପାଇଥିଲେ। ସରକାରୀ ନିୟମ ଅନୁସାରେ କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲଗାଇବାର ବ୍ୟବସ୍ଥା ଥିଲେ ମଧ୍ୟ ଏଥିରେ ଠିକାଦାର ବ୍ୟତିକ୍ରମ କରିଥିବା ଦେଖାଦେଇଛି। ରାସ୍ତା କାମର ସମୟ ଅବଧି ଆଉ ମାତ୍ର କିଛି ଦିନ ଥିବାବେଳେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାସ୍ତା କାର୍ଯ୍ୟର କିଛି ଦିନ ନ ହେଉଣୁ ରାସ୍ତାର ଅବସ୍ଥା ଏମିତି ହୋଇଛି ଯେ ସ୍ୱଚକ୍ଷୁରେ ନ ଦେଖିବ ବିଶ୍ୱାସ କରିବ ନାହିଁ। ତାହା କଲଭର୍ଟ ହେଉ କି ଗାର୍ଡୱେଲ୍ ହେଉ ଅଥବା ପିଚୁ, ସବୁ କାର୍ଯ୍ୟରେ ନିମ୍ନରୁ ଅତି ନିମ୍ନ କାର୍ଯ୍ୟ କରି ଠିକାଦାର ତରବରିଆ ଭାବରେ କାର୍ଯ୍ୟ ଶେଷ କରୁଥିବା ଅଭିଯୋଗ ହୋଇଛି। ରାସ୍ତା କାର୍ଯ୍ୟ ଚାଲିଥିବା ସମୟରେ ଯନ୍ତ୍ରୀଙ୍କ ଉପସ୍ଥିତ ଅଥବା ତଦାରଖ କରିବାର ନିୟମ ଥିବାବେଳେ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ରାତି ଅଧିଆରେ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏମିତିକି ଏ ବାବଦରେ ଠିକାଦାରକୁ ଅବଗତ କଲେ ଲୋକଙ୍କୁ ଧମକ ଚମକ ଦେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମର୍ ବଡ଼ମହେଶ୍ୱର ଟୁ କୁଲିଗାଁ ରାସ୍ତା ହେଇଛେ ସାର୍, 1 କୋଟି 21 ଲକ୍ଷର କାମ ହେ। ଯେତେ 1 କୋଟି 21 ଲକ୍ଷ ଟଙ୍କାର କାମ ନେ ଆଜ୍ଞା, 21 ଲକ୍ଷ ଟଙ୍କାରେ ଏଇଟା କାମ ହେଇଯାଇଛେ। 1 କୋଟି ଟଙ୍କାର କାମ ବଚତ ଅଛେ। ସେ ଯେନ୍ ଡୁପ୍ଲିକେଟ୍ କାମ କରିଛନ୍ ଜେଇ ସାଙ୍ଗେ ମିଶିକରି, ଜେଇ ତ ଦର୍ଶନ ନେଇ କି ଦେଖା ନେଇ। ଆଉ ଓଜନ ଗାଡ଼ି ଗୋଟେ ଆସିଲା ବେଲେ ଦବି ଯାଉଛେ, ଚକଡ଼ା ଚକଡ଼ା ହିଟି ଯାଉଛେ। ଏଇଟା ତ 8 ଦିନ ନି ହେବାର ଆରୁ ଏଇଟା ଦବି ଯାଉଛେ ନା ବେଲେ ଏଇଟା ହେତ୍କି ବରଷ ସାରା କାଣା ରହେବା ଆଜ୍ଞା ଏଇଟା? ଆରୁ ଆମେ ନିବେଦନ କରୁଛୁଁ ଏଇଟା ଆମର୍ ପ୍ରଶାସନକେ ଯେ ତୁରନ୍ତ 8-10 ଦିନ ଭିତରେ ନାଇଁ ଏଥିର୍ ପଦକ୍ଷେପ ନେଇ ନେବେ ବେଲେ 353 ରାଜପଥ ଆମେ ଅବରୋଧ କର୍ମୁ, ଆରୁ ଗାଁ ଲୋକ ସବୁ ଲୋକ ବସ୍ମୁ। ଯେବେ ତକ୍ ଆମର୍ ଏଇଟା ରାସ୍ତାର ଆମର୍ କ୍ଲିଅର୍ ନାଇଁ ହେବା, ସେବେ ତକ୍ ଆମେ ଆନ୍ଦୋଳନରେ ରହେମୁ ବୋଲିକରି ଆମେ ଚାହୁଁଛୁ।
ଏଟାରେ ଏଲେ ନା ଆଜ୍ଞା, ବଡ଼ମହେଶ୍ୱର ବସ୍ ଷ୍ଟେସନ୍ ଠାରୁ କୁଲିଗାଁ ପର୍ଯ୍ୟନ୍ତ ଯେନ୍ ରୋଡ଼ଟା ହେଇଛି, ଏଇଟା ନାଁରେ ପିଚୁ ଆଜ୍ଞା, କଲର୍ କଲା ପରା ଏଇଟା।
କେନ୍ତା ହେଇଛେ?
ତଲେ ତ ଆଜ୍ଞା ମେଟାଲ ବି ଲିଙ୍କ କରି କରି ରୋଲର ଫୋଲର ଯେନ୍ଟା କରବା କଥା ସେନ୍ତା ବି ନାଇଁ କରି। ଡଷ୍ଟ ଆରୁ ଯେନ୍ ଚିପ୍ସ ଟିକେ ମିଶେଇ ଦେଇକରି ଦେଇ ତଲେ ଦେଲେ, ଆର୍ ଉପରେ ତ କଲର୍ କଲା ଏନ୍ତା ଆଜ୍ଞା କଲା ଦିଶୁଛେ। ପିଚୁ ତ ସାଇକେଲ ଗଲେ ଉତରି ଯାଉଛେ ବେଲେ ଆଜ୍ଞା ଗାଡ଼ି ମଟର ଗଲେ ଆର୍ କାଣା ଅବସ୍ଥା ହେବା? ଜାଗା ଜାଗା ତ ତାକର ଗାଡ଼ି, ଠିକାଦାର ଗାଡ଼ି ଏଖା ଗଲା ବେଲେ ଯିଏ ଯେ ପାଟି ଦେଇଛନ୍ ଆଜ୍ଞା, ଜାଗା ଜାଗା ଦବି ଗଲା ଜାଗା ନେ ଆର୍ ବନେ ଲୁକେଇ ଦେଲା ପରା ପାଟି ଦେଇଛନ୍। ରୋଡ଼ ରାସ୍ତା କେ ଭଲ୍ ନାଇଁ ହେବାର୍ ଆଜ୍ଞା। ଆର୍ କଂକ୍ରିଟ ଗୁଡ଼ାଏ କାମ କରୁଛେ ବି, ସେଇଟା ବି ବିଲକୁଲ ଭଲ୍ ନାଇଁ ହେବାର୍।
ଗାର୍ଡୱାଲ ମାନେ?
ଗାର୍ଡୱାଲ କାମ କିମ୍ବା କଲଭର୍ଟ ଏଇଟା ମାନେ ବି ଯେନ୍ଟା କରାହଉଛି ଆଜ୍ଞା, ଯେନ୍ତା ହେବାର୍ କଥା ସେନ୍ତା ନାଇଁ ହେବାର୍ ଆଜ୍ଞା ଏଇଟା।
ପ୍ରଶାସନକେ କାଣା କହବେ ଏଥିରେ?
ଏଥିଲାଗି ତ ପ୍ରଶାସନକେ ଜଣାଉଛୁଁ ଆଜ୍ଞା, ଗାଁ ବାଲେ ମିଶିକିନା ଯେ ଆଜ୍ଞା ଫ୍ରି ଥାଇକିନା କାମ କରାବା କଥା। ଯେ ଆଜ୍ଞା ତ କେନ୍ତା ଦେଖା ନି କି ଦର୍ଶନ ନି ଆଜ୍ଞା। ଆକ୍ଚୁଆଲି ଯେ ଠିକାଦାର ମିଲି ଭଗତ ହେଇଥିବେ ଆଜ୍ଞା। ଆର୍ ଠିକାଦାରକେ ଥରେ କହିନୁ ଯେ ତ ଆଜ୍ଞା ଗାଡ଼ିରେ ବସ, ପିଟି ଦେମି, ମାରିଦେମି କହିସି ଆଜ୍ଞା। ତାର ଆର୍ ଏତେ ବେମାନଟା ଗୋଟେ ତାର ସୁପରଭାଇଜର ଯେ କହିଲେ ନେ ସରେ ଆଜ୍ଞା ସେ ଗୋଟେ।
ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ବଡ଼ ମହେଶ୍ୱରଠାରୁ କୁଲିଗାଁ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣରେ ବ୍ୟାପକ ଅନିୟମିତତା ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ କେବଳ ଉଦାହରଣ ମାତ୍ର। କାର୍ଯ୍ୟ ଚାଲୁଥିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱ ଦବି ଯାଇଥିବା ବେଳେ ସ୍ଥାନେ ସ୍ଥାନେ ପରସ୍ତ ପରସ୍ତ ହୋଇ ପିଚୁ ବାହାରି ପଡୁଛି। କୌଣସି ଗାଡ଼ି ମଟର କିମ୍ବା ଭାରୀ ଯାନବାହନ ନ ଚାଲିବା ପୂର୍ବରୁ ରାସ୍ତାର ସ୍ଥିତି ଯଦି ଏମିତି, ତେବେ କୌଣସି ଯାନବାହନ ଚଳାଚଳ କଲେ ମାସେରୁ 2 ମାସ ମଧ୍ୟରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହେବା ନିଶ୍ଚିତ ବୋଲି ଗ୍ରାମବାସୀ କହିଛନ୍ତି। ବଡ଼ ମହେଶ୍ୱର କୁଲିଗାଁ ରାସ୍ତାରେ କାର୍ଯ୍ୟ ନିମ୍ନମାନର ତାହା ନୁହେଁ, ଶ୍ରମିକମାନଙ୍କୁ ମଧ୍ୟ ସରକାରୀ ଦରରୁ ଅତି କମ୍ ଟଙ୍କା ଠିକାଦାର ପ୍ରଦାନ କରୁଥିବା ଅଭିଯୋଗ ହୋଇଛି। ଯେକୌଣସି ବ୍ୟକ୍ତି ଏ ବାବଦରେ ମୁହଁ ଖୋଲିଲେ କିମ୍ବା ଅଭିଯୋଗ କଲେ ଠିକାଦାରଙ୍କ ସହ ତାଙ୍କ ସହଯୋଗୀ ଧମକ ଦେଉଥିବା ମଧ୍ୟ ଅଭିଯୋଗ ଅଛି। ଏମିତିକି ଖବର ପାଇଁ ଯାଇଥିବା କିଛି ସାମ୍ବାଦିକଙ୍କୁ ମଧ୍ୟ ଠିକାଦାର ଫୋନ୍ ମାଧ୍ୟମରେ ବିଭିନ୍ନ କଥା ଆଳରେ ଧମକ ଦେଉଥିବା ଅଡିଓ ହସ୍ତଗତ ହୋଇଛି। ଏହାକୁ ନେଇ ଗ୍ରାମବାସୀ ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦେଖାକରି ଅଭିଯୋଗ କରିଥିବା ବେଳେ କାର୍ଯ୍ୟରେ ଯଦି କିଛି ଭୁଲ ଅଛି ତାର ସମାଧାନ କରିଦିଆଯିବ ବୋଲି ଘଟଣାକୁ ହାଲୁକାର ସହ ନେଇ ପ୍ରତିକ୍ରିୟା ଦେଇଛନ୍ତି। ଏ ରାସ୍ତା ନିର୍ମାଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୁର୍ନୀତି କରିଥିବା ଠିକାଦାର ଏବଂ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ଯେନ୍ଟାକି ବଡ଼ମହେଶ୍ୱର କଲୋନୀ ପଡ଼ା ଠାରୁ ଯାଇଛେ କୁଲିଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଯୋଜନା ଯେନ୍ ରୋଡ଼ ଯାଇଛେ, ଏ କାମ ଯେନ୍ ପ୍ରକାର ହେଇଛେ ବହୁତ ଖରାପ ହେଇଛେ, ଭଲ୍ ହିସାବେ ନେଇ ହେବାର୍। ସେଥିର୍ଲାଗି ଆମେ ଠିକାଦାରକେ କହୁଛୁ କି ବାବୁ, ଭଲ୍ କରି ଟିକେ କାମ କର। ବାକି ସେ ନେଇ ଶୁଣବାର୍। ସେ ତ ଡୁପ୍ଲିକେଟ୍ କାମ କରୁଛେ, କାହାର କଥା ଶୁଣବାର୍ ନାଇଁ କି କାହାର କଥା ମାନବାର୍ ନାଇଁ।
ଆମର ଏ ରୋଡ଼ଟା ଭଲ୍ ନାଇଁ ହେବାର୍, ହାତେ ଉତ୍କି ଯାଉଛେ, ସାଇକେଲ ନେଲେ ସାଇକେଲ ନେ ଦବି ଯାଉଛେ। ସେ ଠିକାଦାରକେ କହିଲା ବେଲେ ତମେ କିଛି ନାଇଁ ଜାନ। ରାତି ସେଟା କାମ ହଉଛେ, ଦିନ ବେଲେ କାମ ହେଲେ ବି ଆମେ ଗାଁର ଲୋକ ବି ଦେଖିପାରତୁ।
କେନ୍ତା ହଉଛେ କାମ?
ଭଲ୍ ନାଇଁ ହେବାର୍। ରାତି ତ ହଉଛେ, କେତେବେଲେ ସେ ମ୍ୟାଟ୍ ମୁଟା ଦେଇକରି ବି ସେଟା ପାଟି ଦଉଛେ, କେନ୍ ଲୋକ ଖନେ କଲା କଲା ପକେଇ ଦଉଛେ, ବେସ୍ ହେଇଗଲା ରାସ୍ତା। ରାତି କାମ ହଉଛେ, ଦିନ ବେଲେ ନାଇଁ ହେବା।
ଏବେ ଆପଣମାନେ କାଣା ଚାହୁଁଛନ୍ ଗାଁ ବାଲେ?
ଆମେ ଭଲ୍ କରି ହୋ ବୋଲିକରି ଆମେ ପ୍ରଶାସନକେ ଆମେ ନିବେଦନ କରୁଛୁ।
ସେ ବଡ଼ ମହେଶ୍ୱର ରାସ୍ତାଟି ଆଜ୍ ପର୍ ଆମର ଯେଉଁ ସ୍ପେସିଫିକେସନ୍ ଅଛି, ସେ ଅନୁସାରେ କାମ କରାହେଇଛି। ଆଉ ଯାହା ମୁଁ ଆମର ଜେଇ SDO ମାନଙ୍କୁ ଶୁଣିଛି, ଯାହା ଟ୍ରାକ୍ଟର ଦ୍ୱାରା ଗୋଟେ ନା ଦୁଇଟା ଜାଗାରେ ଯେଉଁ ବିଟି ବାହାରି ପଡ଼ିଛି, ଆଉ ତାର ସେଇଟା ତୁରନ୍ତ ହିଁ ରିପେୟାର କରାଯିବ। ସେଇଟା ଆପଣମାନେ ଯାହା କହୁଥିଲେ ଯେ ଆମେ ଯାହା ଦେଖିଲୁ, ଗାଁ ଲୋକମାନେ ସେଇଟା ଖୋଳି ଦେଇଛନ୍ତି। ମୋ ଜେଇ SDO ବି ସେଇଆ କହିଲେ, ସେଇଟା ଖୋଳା ହେଇଛି। କିନ୍ତୁ ଆମ ନଜରରେ ଏମିତି କିଛି ଆସିନି। ଯାହା ସୂଚନା ଫଳକ ବି ଲାଗିଥିଲା, ଯେହେତୁ ସେ କରଜନ ହେଇଥିଲା, ସେଥିପାଇଁ ସେ ପେଣ୍ଟିଂ କରିକି ଏବେ ବି ବୋର୍ଡ଼ ଲାଗିଛି, ପେଣ୍ଟ କରିବା ପାଇଁ ତାକୁ କୁହାହେଇଥିଲା ରିପେଣ୍ଟ କରି।
କେହି କାହିଁକି ଉପସ୍ଥିତ ରହୁନାହାନ୍ତି?
ଜେଇ ରହିଛନ୍ତି, ମୁଁ ଜାଣିଛି।
ଲୋକେ ତ କହୁଛନ୍ତି ରାତି ଅଧିକା କାମ କରାଯାଉଛି, ଲୋକଙ୍କୁ ଧମକ ଚମକ ଦିଆଯାଉଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି।
ଲୋକ ସେୟା ମୋତେ ତ ଏ ଅଭିଯୋଗଟା ଟିକେ ମିଥ୍ୟା ଲାଗୁଛି।
ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ବଡ଼ମହେଶ୍ୱର କୋଲିଗାଁ ପ୍ରଧାନମନ୍ତ୍ରୀ ରାସ୍ତାରେ ବ୍ୟାପକ ଅନିୟମିତତା କରି ଦୁର୍ନୀତି କରିଥିବା ଘଟଣା ସାଙ୍ଗକୁ ସମ୍ପୃକ୍ତ ଠିକାଦାର ସ୍ଥାନୀୟ ଲୋକଙ୍କ ସହ କାର୍ଯ୍ୟରତ ସାମ୍ବାଦିକଙ୍କୁ ଧମକ ଦେବା ଭଳି ମନ୍ତବ୍ୟ ଉପରେ ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାର ତଦନ୍ତ କରି ଉଭୟ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।